ନଦୀର ଶାଖା ନଦୀ ଇବ୍ ନଦୀ। ପ୍ରାୟ ଏକ ମାସ ହେଲାଣି ଇବ୍ ନଦୀରେ ଜଳ ପ୍ରବାହ ବନ୍ଦ। ମାର୍ଚ୍ଚ ଆରମ୍ଭରୁ ସମ୍ପୂର୍ଣ୍ଣ ଶୁଖି ମରୁଭୂମି ପାଲଟିଛି ଇବ୍। ଆଖି ପାଇବା ଯାଏଁ ଦେଖାଯାଉଛି କେବଳ ବାଲି ହିଁ ବାଲି।
ଶୁଖିଗଲାଣି ଇବ୍ ନଦୀ। ମହାନଦୀର ଶାଖା ନଦୀ ଇବ୍ ଶୁଖିଯିବା ପରେ ଝାରସୁଗୁଡ଼ା ଜିଲ୍ଲାର ହଜାର ହଜାର ଚାଷୀ ଏବଂ ମତ୍ସ୍ୟଜୀବୀ ନିଜର ଜୀବିକା ହରାଇଛନ୍ତି। ନଦୀକୂଳିଆ ଲୋକେ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି। ଛତିଶଗଡ଼ ଯଶୀପୁର ଜିଲ୍ଲାରୁ ବାହାରି ସୁନ୍ଦରଗଡ଼ ଯାଇ ଝାରସୁଗୁଡ଼ାରେ ପ୍ରବେଶ କରିଥିବା ଇବ୍ରେ ବର୍ଷ ତମାମ ପାଣି ରହିଥାଏ। ମାତ୍ର କିଛି ବର୍ଷ ହେବ ଇବ୍ରେ ପାଣି ରହୁନଥିବାରୁ ଝାରସୁଗୁଡ଼ା ବ୍ଲକ ପୌର ପରିଷଦ ଏବଂ ବ୍ରଜରାଜନଗର ପୌର ପରିଷଦର ହଜାର ହଜାର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନଦୀ ଦ୍ୱାରା ଆମର ପାନି ଆନିକରି ଚାଷବାସ କରୁଛନ୍। ଯେହେତୁ ପାନି ଅତି ଶୁଖିଗଲେ ବହୁତ ସମସ୍ୟା ଦେଖାଯାଉଛେ, ତାର ଦ୍ୱାରା ଚାଷ ମାନେ ନେଇ ହେଇପାରୁଛେ। ତାର ଲାଗି ସରକାର ଟିକେ ଧ୍ୟାନ ଦଉ। ଆଉ ମତ୍ସ୍ୟଜୀବୀ ମାନେ ଟିକେ ଯେନ୍ ଯାହାର ପରିବାର ଚଲୁଛେ, ତାଙ୍କର ବି ବହୁତ ସମସ୍ୟା ମାନେ ହଉଛେ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତି।
ଇବ୍ ନଦୀ ତରାତେ ଆମେ ବାରିଝାର କରିଛୁଁ। ଆଉ ନଦୀ ଶୁଖା ନଦୀ, ଆମେ ଏବେ ପବ୍ଲିକରେ ଗାଢ଼ା ଖୋଳିକିରି ଡିଜେଲ ମେସିନରେ ଚାଷ କରୁଛୁ। ଫେର୍ ବି ଆମର ଫାଇଦା ନି ହେବାର୍। ଆମକେ ସରକାର କିଛି ସାହାଯ୍ୟ କରୁ ଆଜ୍ଞା। ଡିଜେଲ ଥି ଫେର୍ ଗାଢ଼ା ଖୋଳୁଛୁ, ସେ ପବ୍ଲିକରେ ଫେର୍ ପଇସା ଖର୍ଚ୍ଚ କରୁଛୁ, ବେଶୀ ପଇସା ଖର୍ଚ୍ଚ ହଉଛେ, ଆଦାୟ କମ ହଉଛେ ପାଣି ଶୁଖିଗଲେ।
ନଦୀକୂଳିଆ ଗଣ୍ଡଘେରା, ବୁଡ଼ିପଦର, କଟାପାଲ ଗାଁର ଚାଷୀମାନେ କାଁ ଭାଁ ପନିପରିବା ଚାଷ କରିଥିଲେ ହେଁ ପାଣିର ଅଭାବରୁ ଫସଲ ମରିବାରେ ଲାଗିଲାଣି। ମତ୍ସ୍ୟଜୀବୀଙ୍କ ଡଙ୍ଗା ନଦୀ ମଝିରେ ବାଲିରେ ପଡ଼ିଛି। ମଝି ନଈରେ ଗାଈଗୋରୁ ଚରୁଥିବା ବେଳେ ଲୋକଙ୍କ ପାଦଚଲା ରାସ୍ତା ପାଲଟିଛି ଇବ୍ ନଦୀ।
ନଦୀର ପାଣି ତ ଶୁଖବାର୍ କେ ଆସିଲାନ, ସେଥିର୍ଲାଗି ବୋଲିକିରି କିଛି ବ୍ୟବସ୍ଥା କରବାର କଥା। ଆଉ ପୁରା ଧାରଟା ପୁରା ଶୁଖିଗଲାନ, ପାଣି କେ ଟିକେ କମ ସେ କମ କେନ୍ତା କରି ରିଲିଫ ପଏଣ୍ଟଟା ଚଲବା, ସେଥିର ବ୍ୟବସ୍ଥାଟା ଟିକେ ଆମର ଲାଗି କରବାର କଥା। ଅସୁବିଧା ବେଲେ କାଣା କି ସେ ରବି ଫସଲ ଲାଗି ତ ସେମାନେ ସେଟା ଆଶ୍ରା କରିଛନ୍, ଲେକିନ ପାଣିଟା ଶୁଖିଗଲେ ତ କିଛି ଫସଲଟା ତ ଖରାପ ହେବା ହିଁ ହେବା। ଯେନ୍ ଟିକେ ପାଣି ଅଛି ସେଥି ସେମାନେ ଜିନିଷଟା ଯୋଗେଇ ଦେଇଛନ୍, ବାକି ସେଥିର୍ଲାଗି ଯଦି ପାଣିଟା ଶୁଖିଯିବା ହେଲେ ସେ ଫସଲଟା ନଷ୍ଟ ହେଇଯିବା, ତାଙ୍କର ପୁଞ୍ଜିଟା ବି ବୁଡ଼ିଯିବା। ସେ ନଦୀର ପାଣିଟା ଶୁଖିଯିବା, ସେଥିଲାଗି ତ ନଦୀ ଟିକେ ପାଣିକି ଟିକେ ବାନ୍ଧିକି ରଖିକିରି ବ୍ୟବସ୍ଥା କରବାର କଥା। ମତ୍ସ୍ୟଜୀବୀ ମାନେ ବି ନିର୍ଭର କରୁଛନ୍, ସେମାନେ ତ ଅସୁବିଧା ତ ପାଇଯାଉଛନ୍, କାଁ କରିବେ, ପାଣି ତ ପୁରା ସବୁ ଶୁଖି ଯାଉଛି। ଲେକିନ ସେ ତାଙ୍କର ଲାଗି ବ୍ୟବସ୍ଥା କଲେ ସେମାନେ ତାଙ୍କର ଜୀବିକାଟା ବି ମାନେ ବନ୍ଦ ନି ହେତା।
ନଦୀ ତ ଆଜ୍ଞା ଫି ବର୍ଷ ଶୁଖିଯାଇସି। ଆମେ ଜେସିବି ସାହାଯ୍ୟରେ ମାନେ ଚହଲା କୁଡ଼ିକିରି ଉଠା ଜଳ ମାନେ ପାଣି ଉଠେଇକିରି ବାରି ଚାଷ କରୁଛୁ। ଚାଷ ତ ଖରାପ ହେଇଛି ଆଜ୍ଞା, ମରିଯାଇସି। ପାଣି ନି ହେଲେ ତ ମରିବା ଯେମିତି ହେଲେ। ସରକାର କେ କାଣା କହିବୁ ଆଜ୍ଞା, ଗୋଟେ ପଏଣ୍ଟ ଯେନ୍ ଆମର ଏଲେ ପଏଣ୍ଟଟା ଯେନ୍ ଦେଇଛନ୍, ସେଟା ସେ ଡାଲୁଆ ବେଲେ ମାନେ ସଫିସିଏଣ୍ଟ ସେମାନେ ପାଣି ନେଇ ଆମକେ ପାଣି ନି ମିଲବା। ଆଉ ଗୋଟେ ଲିଫ୍ଟ ପଏଣ୍ଟ ଯଦି ଯୋଗାଯୋଗ କରିଦେତେ ସରକାର ହେଲେ ଆମେ ବି ଖୁସି ହେତୁ।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।